ପିଲାଙ୍କୁ ଡାକି ଦେଇକି ଅଛନ୍ତି, ପିଲାଗୁଡ଼ା କରୁଛନ୍ତି ନା।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ମଧୁ ଭାଇ।
ଅରିନ୍ଦମ ଭାଇ ଜିନ୍ଦାବାଦ। ଓଟିଭି ଅରିନ୍ଦମ ଭାଇ ଜିନ୍ଦାବାଦ। ଓଟିଭି ଅରିନ୍ଦମ ଭାଇ ଜିନ୍ଦାବାଦ। ଅରିନ୍ଦମ ଭାଇ ଶ୍ରଦ୍ଧାଞ୍ଜଳି।
ଫାଷ୍ଟ ଲାଇଟ୍ ଅଛି।
ଶିଖିବ ତ ଶିଖିବ।
First light ଅଛି।
ଶିଖିବ, ସାମ୍ବାଦିକତା ଶିଖିବ, ସାମ୍ବାଦିକତା ଶିଖିବ। ଅରିନ୍ଦମ ଭାଇ ଜିନ୍ଦାବାଦ। ଓଟିଭି ଅରିନ୍ଦମ ଭାଇ ଜିନ୍ଦାବାଦ। ଓଟିଭି ଅରିନ୍ଦମ ଭାଇ ଜିନ୍ଦାବାଦ। ଅରିନ୍ଦମ ଭାଇ କେବଳ ଭୁବନେଶ୍ୱରରେ କି ଓଟିଭିରେ ସୀମିତ ନଥିଲେ। ସିଏ ଥିଲେ ରାଷ୍ଟ୍ରୀୟ ସ୍ତର ନେତା, ଜାତୀୟ ସ୍ତର ନେତା, ଜିଲ୍ଲା, ରାଜ୍ୟସ୍ତରୀୟ ନେତା। ତାଙ୍କର ମୃତ୍ୟୁ ଖବର ପାଇ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଶୋକ ପ୍ରକାଶ କରିଛନ୍ତି। ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି। ଏଇଭଳି ଜଣେ ଜନନେତାଙ୍କ ବିୟୋଗରେ କେବଳ ଭୁବନେଶ୍ୱର ନୁହନ୍ତି, ଓଡ଼ିଶାର ସମଗ୍ର ଦେଶ ଆଜି କାନ୍ଦୁଛି। ସେ ଜଣେ ବିରଳ ସାମ୍ବାଦିକ ଥିଲେ, ଦୃଢ଼ ନେତୃତ୍ୱ ଥିଲେ। ସେ ଫନି ହେଉ, ଫାଇଲିନ୍ ହେଉ କି ହୁଡ଼ୁଡ଼ ହେଉ କି ଯେକୌଣସି ସମୟରେ ସେ ଆଗକୁ ଆଗଭର ଥିଲେ। ଜୀବନକୁ ତଳେ ପଛରେ ପକାଇ ଆଗକୁ ମାଡ଼ିଯିବାର ପିଲା ଥିଲେ। ଏଇଭଳି ଶୀର୍ଷ ନେତୃତ୍ୱ ସାମ୍ବାଦିକ ପିଲା ତିଆରି ହେବେ କି ନାହିଁ, ତାହା ଆଜି ଅସମ୍ଭବ। ତେଣୁ ଆଜି ରେଲ ବିହାର ଯୁବ ପରିଷଦ ତରଫରୁ ଆମେ ସମସ୍ତେ ଆଜି ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ଏକଜୁଟ ହେଇଛୁ ଆଉ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ତାଙ୍କ ଅଫିସରେ, ଯେଉଁ ଅଫିସରେ ଅରିନ୍ଦମ ଭାଇ, ଏଇଟା ପୁରୁଣା ଅଫିସ ହେଇପାରେ, ଯେଉଁ ଅଫିସରେ ଅରିନ୍ଦମ ଭାଇ ତିଆରି ହେଇଥିଲେ, ଏଇଠୁ ହିଁ ସେ କାମ ଆରମ୍ଭ କରିଥିଲେ, ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ, ରିପୋର୍ଟର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ ସେ ଅରିନ୍ଦମ ଭାଇ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଶା କରୁଛୁ ଏଇଭଳି ସାମ୍ବାଦିକ ତିଆରି ହୁଅନ୍ତୁ।